ଗାଁକୁ ନାହିଁ ଭଲ ରାସ୍ତା। ଏହି ଅଣଓସାରିଆ ମାଟି ରାସ୍ତାରେ ଲୋକେ ଯାତାୟାତ କରୁଛନ୍ତି। ଖରାଦିନେ କୌଣସି ମତେ ଚଳିଯାଏ, କିନ୍ତୁ ବର୍ଷାଦିନେ ଏହି ରାସ୍ତାରେ ଯାତାୟାତ କରିବା ମୁସ୍କିଲ। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଣିଅଙ୍କ ଗାଁକୁ ଯାଇଥିବା ରାସ୍ତା। ବର୍ଷାଦିନେ ଏହି ରାସ୍ତାରେ ଗର୍ଭବତୀ କିମ୍ବା ରୋଗୀ ଡାକ୍ତରଖାନା ଯିବା କଷ୍ଟକର ହୋଇଥାଏ। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ବଡ଼ କଷ୍ଟରେ ଲୋକେ ରୋଗୀଙ୍କୁ ହସ୍ପିଟାଲ ନେଇଥାନ୍ତି। ସେହିପରି ବର୍ଷାଦିନେ ପିଲାମାନେ ଘଣ୍ଟାଏ ଆଗରୁ ସ୍କୁଲ ବାହାରିଥାନ୍ତି। ନିକଟରେ ସ୍କୁଲ ହୋଇଥିଲେ ମଧ୍ୟ ସେମାନଙ୍କୁ 5 କିଲୋମିଟର ବୁଲି ଯିବାକୁ ପଡ଼ିଥାଏ।
ରାସ୍ତା ନେଇକି ଆମେ ବହୁତ ଅସୁବିଧାରେ ଅଛୁ। ଆମେ ଟିକେ ମେଡ଼ିକାଲ ଯାଇପାରୁନୁ। ଆମ୍ବୁଲାନ୍ସ ଡାକିଲେ ଆମର ଏପଟକୁ ଆସୁନାହିଁ। ରୋଗୀ ବି ହଇରାଣରେ ପଡ଼ୁଛନ୍ତି। କୌଣସି ଜଣେ ଗର୍ଭବତୀ ସ୍ତ୍ରୀ ଯଦି ଗର୍ଭ ପ୍ରସବ କରିବା ବାହାରିଛି, ଆମେ ତାକୁ ବି ମେଡ଼ିକାଲ ନେଇ ଯାଇପାରୁନୁ। ଗଭର୍ଣ୍ଣମେଣ୍ଟର ଟଙ୍କା ସାଙ୍କସନ୍ ଉପରେ ରାସ୍ତା ହେଇ ସରିଲା ପରେ ଲୋକ ତାକୁ ଦଖଲରେ କରିଛନ୍ତି, ରଖିଛନ୍ତି ନେଇକିରି। ରାସ୍ତା ଜାଗା ଛାଡ଼ୁନାହାନ୍ତି, କହନ୍ତି ଆମ ପ୍ଲଟ୍ ଇଏ। ଆମେ ଚାହୁଁଛୁ କେବଳ ରାସ୍ତାର ସୁବିଧା ଆମକୁ ହେଲେ ଆମେ ଟିକେ ଉପକୃତ ହବୁ।
ସମସ୍ୟା କ'ଣ, ଆମ ଦାଣ୍ଡ ଆଗରେ ରୋଡ ନାହିଁ, ଆମ ରୋଡ ଅସୁବିଧା। ଆଉ କଲେକ୍ଟରକୁ କହିଛନ୍ତି, ତହସିଲଦାର।
ତଥାପି ଆପଣ ସମସ୍ୟା ଦୂର ହେଉନାହିଁ?
ନା, ଧାନ ଏଇଖା କୁଟିକିରି ଚାଉଳ କଳ ଯାଇନି। ଆମ ଦାଣ୍ଡକୁ ବନ୍ଦ କଲେ ବୈଶାଖ ମାସରୁ ଆମେ ହେଉଛି ବନ୍ଦ ହେଇଛି। ଆମେ ଧାନ କୁଟି ଆମ ଘରେ ଏଇଖା ଉପାସ ଅଛୁ।
ଅଣିଅଙ୍କ ଗାଁକୁ ପକ୍କା ରାସ୍ତା ନିର୍ମାଣ ଦାବିରେ ଗ୍ରାମବାସୀ ଅନେକ ଥର ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବାରମ୍ବାର ସ୍ଥାନୀୟ ନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ କେହି ସେମାନଙ୍କ ଦୁଃଖ ଶୁଣିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁର କିଛି ଲୋକ ସରକାରୀ ଜମିକୁ ଜବରଦଖଲ କରିଥିବାରୁ ରାସ୍ତା ନିର୍ମାଣରେ ବାଧା ସୃଷ୍ଟି ହେଉଛି। ଗାଁକୁ ପକ୍କା ରାସ୍ତା ନିର୍ମାଣ କରାନଗଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କମ୍ପ୍ଲେନ୍ ଦିଆହେଲା ତହସିଲଦାରଙ୍କୁ। ଆମେ ଦେଖିଲା ପରେ ରୋଡ଼ ପୁରା କ୍ଲୋଜ୍ ହେଇଯାଇଛି। ଯେତିକି 10 ଫୁଟ ରୋଡ଼ ବି ନାହିଁ। ଗୋଟେ ଆମ୍ବୁଲାନ୍ସ ବି, ଗୋଟେ କିଛି ହେଲ୍ଥ ଇସ୍ୟୁ ହେଲେ ଗୋଟେ ଆମ୍ବୁଲାନ୍ସ ବି ଆସିପାରିବନି ଗାଡ଼ି ଭିତରକୁ। ଏନ୍ଆର୍ଜିଏସ୍ କାମ ହେଇଛି, ରୋଡ଼ର ଖର୍ଚ୍ଚ ହେଇଛି, ସରକାରଙ୍କର ପଇସା ଖର୍ଚ୍ଚ ହେଇଛି ରୋଡ଼ ଉପରେ, ରୋଡ଼ ହେଇଛି। କିନ୍ତୁ ଏବେ ଆମେ ଜାଣିପାରୁନୁ ସେ କେମିତି ବିଲ୍ ହେଲା, ଏନ୍ଆର୍ଜିଏସ୍ ତାର ବିଲ୍ ହେଲା କେମିତି, ରୋଡ଼ କେଉଁଠି ହେଲା। ଯଦି ଲୋକଙ୍କର ଏଇଟା ଯଦି ମାନେ ତଦାରଖ କରାହଉ, ଯଦି ଲୋକଙ୍କର ପର୍ସନାଲ ଜାଗା, ତାହେଲେ ରାସ୍ତାଟା କେଉଁ ପଟେ ଗଲା, ଖର୍ଚ୍ଚ ହେଲା କେମିତି ସେ ପଇସାଟା?
ଅଣିଅଙ୍କ ଗାଁରେ 80ଟି ପରିବାରରେ 500ରୁ ଅଧିକ ଲୋକ ରହୁଛନ୍ତି। ଗାଁର ମୁଖ୍ୟ ରାସ୍ତା ମାଟି କାଦୁଅରେ ପରିପୂର୍ଣ୍ଣ ହୋଇଥିବାରୁ ଗ୍ରାମବାସୀ ଚାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଛଗାଁରୁ ପ୍ରଣବ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।